କହିଲି, "Do you know what is sound therapy?" Sound therapy ଜଣା ଅଛି ତୁମମାନଙ୍କୁ? ଶବ୍ଦ ବିଜ୍ଞାନ ବାବଦରେ ଜଣା ଅଛି? ଯେ କଥା କହିଲି, ସେମାନେ ନୀରବ ହେଲେ। କହିଲେ, ଶବ୍ଦ ବିଜ୍ଞାନ କ'ଣ ଅଛି? ଶବ୍ଦ ବିଜ୍ଞାନ କ'ଣ? ଇଏ କି ଗୋଟେ ନୂଆ କଥା କହିଲେଣି, ୟାର କିଛି ଚିକିତ୍ସା ଅଛି? ତେଣୁ ଯାହା ହଉ, ଗୋଟେ ଲମ୍ବା ବିଷୟ ଅଛି, ମୁଁ ଖାଲି ସଂକ୍ଷେପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ବୋଲି ଯୋଉ ଡାକଟା ଦିଆଯାଉଛି, ଏକକାଳୀନ ମା ମାନେ ହରିବ ଆମର ହୁଳହୁଳି ଦେଲେ, ଅଲେଖ ବୋଲି ସମସ୍ତେ ଡାକ ଦେଲେ, ଏଇ ଯୋଉ ସାଉଣ୍ଡଟା ବାହାରିଲା, ତାର ପ୍ରଭାବ କେତେ ଜାଣିଛନ୍ତି? ବହୁତ ଗୁରୁତ୍ୱପୂର୍ଣ୍ଣ। ନିର୍ଦ୍ଦିଷ୍ଟ ଶବ୍ଦ ଧ୍ୱନିରୁ ସୃଷ୍ଟି। ପ୍ରତ୍ୟେକ ଧ୍ୱନିର ବାୟୁମଣ୍ଡଳରେ ଭାଇବ୍ରେସନ ହେଉଛି। ଆପଣ ଗୋଟିଏ ଲୋକଟାକୁ, ମା ମାନେ ଖରାପ ନି ଭାବିବେ, ଜଣକୁ ମନେକର ଇଚ୍ଛା ହେଲା ଗାଲି ଦେବାର ଲାଗି, ରଇସୁଆ ଗାଡ଼ସୁଆ କହିଲେ ସେ ରଖିବ କେଁ? ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିବ, କାହିଁ ଲାଗି କହିଲୁ ବୋଲି ସେ ମାରିବାକୁ ଆସିବ। ଏଇ ପାଟିରୁ ବାହାରିଲା ଗୋଟେ ଶବ୍ଦ, ତାର ଭାଇବ୍ରେସନ ମଣିଷ ଦେହରେ ଖେଳିଲା ପରେ ସେ ସାଙ୍ଗେ ସାଙ୍ଗେ ଗାଲି ଦଉଛି, ମାରିବା ପାଇଁ ଆସୁଛି, ପିଟିବାର ଲାଗି ଆସୁଛି। କିନ୍ତୁ ସେଇଠି ଯଦି ଆସିବ, ଆଉ ବସ, ଖାଅ, ନିଅ, ଦିଅ, ଯଦି ଅତି ଶ୍ରଦ୍ଧାରେ କହିଲେ ମା ମାନେ ଆନନ୍ଦରେ ମନ ଭରପୁର ହେଇଯାଉଛି। ଯେମିତି ଗୋଟିଏ ଶବ୍ଦ ମଣିଷର ଭାବନାକୁ ପରିପୂର୍ଣ୍ଣ କରୁଛି, ପରିବର୍ତ୍ତନ କରୁଛି, ସେମିତି ମଣିଷ ପାଟିରୁ ଧ୍ୱନି ବାହାରିଲେ ସେ ଧ୍ୱନି ବିଜ୍ଞାନ ଚିକିତ୍ସା କରାଯାଇପାରିବ। ବର୍ତ୍ତମାନ ଗବେଷଣା ଚାଲିଛି, ସୂର୍ଯ୍ୟ କିରଣର ସାତ ରଙ୍ଗ, ସାତଟା ହେଲା ଧ୍ୱନି, ସା ରେ ଗା ମା ପା ଧା ନି, ଆଉ ସାତଟା ହେଲା ସମୟ। କୋଉ ସମୟରେ କୋଉ ରଙ୍ଗରେ କୋଉ ଧ୍ୱନିକି ପ୍ରୟୋଗ କଲେ କୋଉ ରୋଗ ଭଲ ହବ। ମୋର ଜଣେ କଲିଗ ଏମଏସସି ପାସ୍ କଲା ପରେ ସେ ବାବାଜୀ ହେଇଛନ୍ତି, ସେ ବର୍ତ୍ତମାନ ତା ଉପରେ ଗବେଷଣା କରୁଛନ୍ତି। ଏ କଥା ଆମେ ତ ପଛେଇ ଗଲୁ, ଜର୍ମାନ ଏବଂ ଅନ୍ୟାନ୍ୟ ଦେଶ ଗବେଷଣା କରି ବାହାର କରି ସାରିଲେଣି। ପାଗଳମାନଙ୍କୁ ନେଇକିରି ଗୋଟେ ଖୁଆଡ଼ରେ ପୂରେଇ ଛୋଟିଆ ଛୋଟିଆ ବକ୍ସ ଲଗେଇ ତା ଦେହରେ ସେ ଓଙ୍କାର ଉଚ୍ଚାରଣ କରୁଛନ୍ତି। ଯୁଆଡ଼େ ଅନେଇଲେ ସେ ଦେଖୁଥିବେ ଓମ୍ ଓମ୍ ଓମ୍, ସେମିତି ଚାରିଆଡ଼େ ଅନଉଛନ୍ତି, ଶୁଣୁଛନ୍ତି, ନିଜେ କହୁଛନ୍ତି ଓମ୍। ସାଉଣ୍ଡ ଯେତେବେଳେ 5 ମିନିଟ୍ 10 ମିନିଟ୍ କହିଲା ପରେ ନିଜେ କହିଲେ ଓମ୍, ହସିକିରି କହିଲେ, କାନ୍ଦିକିରି କହିଲେ ଓମ୍ କହୁଛନ୍ତି। ଇଏ ଓମ୍ କହିବା ଦ୍ୱାରା କ'ଣ ହେଉଛି? ତାଙ୍କର ଦେହରେ ଭାଇବ୍ରେସନ ହେଉଛି। ଗୋଟିଏ ଶବ୍ଦ ତାଲବ୍ୟସ ତାଳୁରୁ ସୃଷ୍ଟି, ମୂର୍ଧନ୍ୟସ ମୂର୍ଧନାରୁ ସୃଷ୍ଟି, ଦନ୍ତେଶ ଦାନ୍ତରୁ ସୃଷ୍ଟି। ଓଙ୍କାର କୋଉଠୁ ସୃଷ୍ଟି ନା ତିନିଟା ବୀଜ ମିଶିଲେ ଓଙ୍କାର ତିଆରି ହେଉଛି। ଇଏ ଗୋଟେ ବିଜ୍ଞାନ, ମନ୍ତ୍ର ବୋଲି ମୁଁ ତାକୁ କହୁନି। ତେଣୁ ଅ ଉ ମ ତିନିଟା ମାତ୍ରା ମିଶି, କେହି କହନ୍ତି ନାଭି କମଳ, କେହି କହନ୍ତି ମୂଳାଧାର ଚକ୍ରରୁ ସେଟା ସୃଷ୍ଟି। ଓଙ୍କାର ଉଚ୍ଚାରଣ ହେଲେ ହୋଲ ବଡିର ଭାଇବ୍ରେସନ ହେଉଛି। ତା ଦ୍ୱାରା କ'ଣ ହେଉଛି? ଦେହ ଭିତରେ ଯେଉଁ ବ୍ଲାକ୍ ଟକ୍ସିନ୍ ଅଛି, ଯେଉଁ ରୋଗ ତିଆରି କରିବାର ଶକ୍ତି ଅଛି, ସେ ଧୀରେ ଧୀରେ ଦେହରୁ ଉତୁରିଯିବ। ସେଥିପାଇଁ ଓଙ୍କାର ଉଚ୍ଚାରଣ ସେମାନେ, ଏଇଟା ଆମେ କହୁନୁ, ମୁଁ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ରୁ ସଂଗ୍ରହ କରିଥିଲି, ବୈଜ୍ଞାନିକମାନେ ଗବେଷଣା କରି କହୁଛନ୍ତି। ତେଣୁ ବିଦେଶରେ ବୈଜ୍ଞାନିକ ଗବେଷଣା କରି ଆମ ଦେଶର ତଥ୍ୟକୁ ନେଇ ଚିକିତ୍ସା ପଦ୍ଧତି ବାହାର କଲେ, ଏ ବୋକା ଭାରତୀୟ କହୁଛନ୍ତି ଏଗୁଡ଼ା ସବୁ ବେକାର। ଇସ୍କନ ମନ୍ଦିରରେ ତିନୋଟା ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେବେଳେ ପଇତା ଲଗେଇକିରି ହରେ କୃଷ୍ଣ କହିଲେ, ହରେ କୃଷ୍ଣ କହିପାରିଲେନି, ହରେ କୃଷ୍ଣ, ତାଙ୍କୁ ସାମ୍ବାଦିକ କୋଶ୍ଚିନ୍ କଲେ, ତୁମେମାନେ କାହିଁକି ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଓଡ଼ିଶାକୁ କିଣିଦେବାର ଶକ୍ତି ଅଛି, ତୁମେ ଏଠି ଲଣ୍ଡିତ ମସ୍ତକ ହେଇକିରି ହରେ କୃଷ୍ଣ କହି ନାଚ କରୁଛ କାହିଁକି? Why? What is the reason? ସେ ଯେଉଁ ଉତ୍ତର ଦେଲେ, ଭୟଙ୍କର ଉତ୍ତର, ମାନେ ମୋର ତ ହାର୍ଟବିଟ୍ ବଢ଼ିଗଲା ଶୁଣିଲା ପରେ। ସେଥିରେ ସେ ଲେଖିଛନ୍ତି, "Bogus Indians, they don't know what is optimum aim." ଏ ବୋକା ଭାରତୀୟଙ୍କୁ ଜଣା ନାହିଁ ମଣିଷ ଜୀବନର ଲକ୍ଷ୍ୟ କୋଉଟା। ଆମେ ଦୌଡ଼ି ଦୌଡ଼ି ଯୋଉଠୁ ଧକ୍କା ଖାଇ ଫେରି ଆସିଲୁ, ଏ ଭାରତୀୟମାନେ ସେଇଠିକି ଦୌଡ଼ିଛନ୍ତି। ଧନ ପଛରେ ଗୋଡ଼େଇବା ଲୋକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବନି। କୀର୍ତ୍ତି ପଛରେ ଗୋଡ଼ଉଥିବା ଲୋକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ବିଳାସ ବ୍ୟସନ ଜୀବନ ଯାପନ କରୁଥିବା ଲୋକ ତା ଜୀବନରେ ଅସଫଳ ହେବ। ସଫଳ ହେବ ସେଇ ଲୋକ ଯିଏ ଜୀବନରେ ଶାନ୍ତି ପାଇବ। ଆଉ ଶାନ୍ତି କେବଳ ନାମ ସଂକୀର୍ତ୍ତନରେ ଅଛି, ଭାରତ ମାଟିରେ ଅଛି। ଭାରତରେ ଛଅ ଛଅଟା ଋତୁ, 12ଟା ମାସ ଏବଂ 33 କୋଟି ଦେବତା ଏବଂ ଏଠି ପରିବେଶ ରହିଛି, ବିଭିନ୍ନ ସଂସ୍କୃତି ଅଛି, ବିଭିନ୍ନ ମତପନ୍ଥ ଅଛି। ତେଣୁ ଏ ମତପନ୍ଥର ଲୋକମାନେ କିଛି ସମୟ ପାଇଁ ନିଜର ଜଞ୍ଜାଳକୁ ଭୁଲି ଯାଆନ୍ତି, ଶାନ୍ତିରେ ଜୀବନଯାପନ କରିବାର ଉର୍ଜା ପାଆନ୍ତି ଭାରତ ମାଟିରୁ। ଆମେରିକା, ଜର୍ମାନର ଧନୀଶାଳୀ ଲୋକମାନେ ଦିନକୁ ହଜାର ହଜାର କୋଟି କୋଟି ଟଙ୍କାର ନିଦ ବଟିକା ଖାଇଲେ ବି 2 ଘଣ୍ଟା ନିଦ ହେବାଟା କଷ୍ଟ ହୋଇପଡ଼େ, ଯୋଉଟା ରୋଗର କାରଣ। ଆଜି ଚୀନ, ଆମେରିକାରେ ଏତେ ଲୋକ କରୋନାରେ ମରୁଥିଲା ବେଳେ ଭାରତରେ ନ ମରିବାର ଏଇଟା ହିଁ ହେଉଛି କାରଣ। ଭାରତ ହେଉଛି ଶାନ୍ତିର ଦେଶ, ଆଧ୍ୟାତ୍ମିକତାର ଦେଶ, ସଂସ୍କୃତିର ଦେଶ, ପରିବାରର ଦେଶ। ଭାରତରେ ପରିବାର ଅଛି, ସଂସ୍କୃତି ଅଛି, ଆଧ୍ୟାତ୍ମିକତା ଅଛି, ଅନ୍ୟ ଜାଗାରେ କୋଉଠି ନାହିଁ। ବିଦେଶୀମାନେ ଆସି ଆଶ୍ଚର୍ଯ୍ୟ ହୁଅନ୍ତି ଭାରତରେ, ତୁମେ ସ୍ୱାମୀ ସ୍ତ୍ରୀ 10 ବର୍ଷ ତଳେ ଥିଲ, ଏବେ ବି ଅଛ।
ଆରେ, 3 ବର୍ଷ ତଳେ ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ, ଏବେ ବି ଅଛ? ଆଶ୍ଚର୍ଯ୍ୟ ହୁଅନ୍ତି, କାହିଁ, କ'ଣ ଅସୁବିଧା ହେଲା ତୁମେ? ନା, ସେମାନେ ଗୋଟିଏ ବର୍ଷ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେନି, ସାଙ୍ଗେ ସାଙ୍ଗେ ଡିଭୋର୍ସ। ଇଏ ବାହା ହବ କାହାକୁ? ଆରେ, ଯୋଉଠି ପରିବାର ନାହିଁ ସେଠି ଶାନ୍ତି କାହିଁ? ଆମ ଭାରତ ବର୍ଷ ତ ପରିବାରର ଦେଶ, ପରିବାର ହିଁ ସ୍ୱର୍ଗ ବୋଲି ଆମେ କହୁ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରିବାରର ଶୃଙ୍ଖଳା ଭିତରେ ରହୁଛନ୍ତି, ବାପା ମାକୁ ପିଲାମାନେ ମାନୁଛନ୍ତି। ଯିବେ ଆଜ୍ଞା, କିଛି କଥା ନାହିଁ, ଯେତେବେଳେ ଆପଣ ଚାହିଁବେ ଯାଇ।